ଜାତିସଂଘ ପ୍ରକାଶ କଲା ବିଶ୍ୱର ସୁଖୀ ରାଷ୍ଟ୍ର ତାଲିକା। ସପ୍ତମ ଥର ଲଗାତାର ସର୍ବୋଚ୍ଚ ସ୍ଥାନରେ ଫିନଲାଣ୍ଡ। 143 ଦେଶ ମଧ୍ୟରୁ ସବୁଠୁ ତଳେ ଆଫଗାନିସ୍ତାନ। ସ୍ଥାନ ଅପରିବର୍ତ୍ତିତ ସହ 126 ନମ୍ବର ସ୍ଥାନରେ ଭାରତ। ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ାଇଲେ ଅମିତ ଶାହା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଚର୍ଚ୍ଚାରେ ପକାଇଲେନି ପୂର୍ଣ୍ଣଚ୍ଛେଦ। କହିଲେ କିଛି ବି ହେଇପାରେ। ଓଡ଼ିଶାରେ ସାଥିରେ ଲଢ଼ିବୁ ନା ଏକାକୀ ହୋଇନାହିଁ ନିଷ୍ପତ୍ତି, କିନ୍ତୁ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେପି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ପୁରୀ, କେନ୍ଦ୍ରାପଡ଼ା ପରେ କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା କଲେ ସୁପ୍ରିମୋ। ବିଜେଡିରେ ମିଶିଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶତାଧିକ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ହେଲେ ସାମିଲ। ଗତକାଲି ହାତ ଛାଡ଼ିଥିଲେ ଅଧିରାଜ। ନରସିଂହ କହିଲେ ପଡ଼ିବନି କିଛି ପ୍ରଭାବ। 31 ମାର୍ଚ୍ଚ ରବିବାର ବ୍ୟାଙ୍କ ଖୋଲା। ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଖୋଲା ରଖିବାକୁ ରିଜର୍ଭ ବ୍ୟାଙ୍କ ଜାରି କଲା ନିର୍ଦ୍ଦେଶନାମା। ପୂର୍ବରୁ ଆୟକର ବିଭାଗ ବି ଖୋଲା ରଖିବାକୁ ଦେଇଥିଲା ନିର୍ଦ୍ଦେଶ। କଲବଲ କଲା କାଳବୈଶାଖୀ ବର୍ଷା। ଜନଜୀବନ ବେହାଲ। ମେଡିକାଲରେ ପାଣି ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ସେପଟେ ସତର୍କ କଲା ପାଣିପାଗ ବିଭାଗ। କହିଲା ଆସନ୍ତାକାଲି ଯାଏ ଜାରି ରହିବ ବର୍ଷା। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଝାରପଡ଼ା ଜେଲ୍ ଗ୍ୟାଙ୍ଗୱାର ପରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କମିଶନରେଟ୍ ପୁଲିସର ଚଢ଼ଉ ବେଳେ ଜବତ ହେଲା ବିପୁଳ ପରିମାଣର ନିଶା ଦ୍ରବ୍ୟ। ସାମ୍ନାକୁ ଆସିଲା ଜେଲ୍ ଭିତରେ କେମିତି ଚାଲିଛି ନିଶା ଦ୍ରବ୍ୟର ବ୍ୟବହାର। ଚଳିତ ମାସର ଶେଷ 31 ତାରିଖ ଅର୍ଥାତ୍ ରବିବାର ଦିନ ବି ଖୋଲା ରହିବ ସମସ୍ତ ବ୍ୟାଙ୍କ। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ କୁହାଯାଇଛି କି 31 ମାର୍ଚ୍ଚ 2024 ରବିବାର ହୋଇଥିବା ସତ୍ତ୍ୱେ ସବୁ ବ୍ୟାଙ୍କ ଖୋଲା ରହିବ। ମାର୍ଚ୍ଚ 31 ତାରିଖ 2023-24 ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ବ୍ୟାଙ୍କକୁ ପଠାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ଆର୍ଥିକ ବର୍ଷର ଶେଷ ଦିନରେ ହୋଇଥିବା କାରବାରର ଏଣ୍ଟ୍ରି ସେହି ଆର୍ଥିକ ବର୍ଷରେ ହେବା ଦରକାର। ଏଥିପାଇଁ ସମସ୍ତେ ବ୍ୟାଙ୍କ ଖୋଲା ରଖିବେ ଏବଂ ବ୍ୟାଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲିବ ଆଉ ବନ୍ଦ ବି ହେବ। ଶନିବାର ବି ସମସ୍ତ ବ୍ୟାଙ୍କ ଖୋଲା ରହିବ, କିନ୍ତୁ ସେୟାର ମାର୍କେଟ ବନ୍ଦ ରହିବ। ଏହା ପୂର୍ବରୁ ଆୟକର ବିଭାଗ ବି ରବିବାର ଏହାର ସମସ୍ତ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ବିଭାଗ ଗୁଡ୍ ଫ୍ରାଇଡେ ଛୁଟି ସମେତ ଶନିବାର ଓ ରବିବାରର ଛୁଟିକୁ କ୍ୟାନସେଲ କରିଥିଲା। 29 ତାରିଖ ଗୁଡ୍ ଫ୍ରାଇଡେ ହୋଇଥିବା ବେଳେ 30 ମାର୍ଚ୍ଚ ଶେଷ ଶନିବାର ଆଉ 31 ମାର୍ଚ୍ଚ ରବିବାର ପଡ଼ୁଥିବାରୁ 3 ଦିନ ଲମ୍ବା ଛୁଟି ପଡ଼ିଛି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। କାହାକୁ କେଉଁ ଆସନରୁ ଟିକେଟ୍ ମିଳିବ ଏବଂ କିଏ ବାଦ ପଡ଼ିବ, ସବୁକୁ ନେଇ ନବୀନ ନିବାସରେ ହୋଇଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର ହେଉନଥିବା ବେଳେ ବିକଳ୍ପ ପ୍ଲାନ୍ ପ୍ରସ୍ତୁତ କରି ରଖିଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଯୋଦ୍ଧା ପ୍ରସ୍ତୁତ ଥିବା ଦରକାର।
ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ଆରମ୍ଭ କରିଛି ନିର୍ବାଚନୀ ପ୍ରସ୍ତୁତି। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ୍ ଦିଆଯିବ, ଏନେଇ ନବୀନ ନିବାସର ୱାର ରୁମ୍ରେ ଚାଲିଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ତ ଦୂର ହେଉନି, କିନ୍ତୁ ପ୍ଲାନ୍ ବି ପ୍ରସ୍ତୁତ କରି ରଖୁଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଯୋଦ୍ଧା ପ୍ରସ୍ତୁତ ଥିବା ଦରକାର। ବୁଧବାର କୋରାପୁଟ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରୋଡମ୍ୟାପ୍ ସଂକ୍ରାନ୍ତରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା କ୍ଷମତା କେନ୍ଦ୍ର। 2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ବିଜେଡି ହାତରୁ ଖସି କଂଗ୍ରେସ କବ୍ଜାକୁ ଯାଇଥିଲା। ତେଣୁ କୋର୍ସ କରେକ୍ସନ କରି ବିଜେଡି ଆଗକୁ ବଢ଼ିବା ପାଇଁ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚର୍ଚ୍ଚା ହେଉଛି ମହିଳା ଚେହେରାଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଆଣିପାରେ ଦଳ। ସେହିପରି ବିଷମ କଟକ ଆସନ ପାଇଁ ମନ୍ତ୍ରୀ ଜଗନ୍ନାଥ ସାରକା ରିପିଟ୍ ହୋଇପାରନ୍ତି। ଆଉ କିଛି ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି।
ନାଇଁ, ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା, ସେଥିପାଇଁ ଆଲୋଚନା ହେଲା।
ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ, ସେଇଥିପାଇଁ ଚର୍ଚ୍ଚା କରାଗଲା।
2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନରୁ ବିଜେଡି 5ଟି ଆସନରେ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଓ ସ୍ୱାଧୀନ ଗୋଟିଏ ଆସନରେ ବିଜୟ ହାସଲ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କୁହାଯାଉଛି ରମେଶ ମାଝୀଙ୍କ ପରିବର୍ତ୍ତେ ପ୍ରଦୀପ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବିଜେଡି। ସେହିପରି ବର୍ତ୍ତମାନର ସାଂସଦ ରମେଶ ମାଝୀଙ୍କୁ ଝରିଗାଁରୁ ବିଧାୟକ ପ୍ରାର୍ଥୀ ଭାବରେ ଓହ୍ଲାଇପାରେ।
ପ୍ରତିଟି ନିର୍ବାଚନ ମଣ୍ଡଳୀ କିପରି ଭାବରେ ସଂଗଠନଟା କ'ଣ ସ୍ଥିତି ରହିଛି ଏବଂ କିପରି ଭାବରେ ଆଗକୁ ବଢ଼ାଇବାକୁ ପଡ଼ିବ, ସେ କ୍ଷେତ୍ରରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଏହି ନିର୍ବାଚନ ମଣ୍ଡଳୀ ସ୍ଥିତି ଆଜି ବିଜୁ ଜନତା ଦଳ ଠିକ୍ ଅଛି। ପର୍ଯ୍ୟବେକ୍ଷକ ଭାବରେ ଆପଣ କ'ଣ ଟିକଟ କଥା ଯେହେତୁ ଆହୁରି ଗୋଟେ ମାସ ସମୟ ରହିଛି, ୟା ପରବର୍ତ୍ତୀ ସମୟରେ ଟିକଟ କଥା ଆଲୋଚନା ହେବ।
କୁହାଯାଏ ନବରଙ୍ଗପୁର ଓ କୋରାପୁଟ ହେଉଛି ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗଡ଼। ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ବହୁ ପୂର୍ବରୁ ରଣନୀତି କରିଥିଲା ଦଳ। ସବୁ ସଂସଦୀୟ କ୍ଷେତ୍ର ସମୀକ୍ଷା ପରେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଟିକେଟ ଘୋଷଣା କରିବ ବିଜେଡି। କ୍ୟାମେରା ପର୍ସନ ବିନୟ ମନୋଜ ଓ ଶ୍ରୀମନ୍ତଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ 102ଟି ଲୋକସଭା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଆଜିଠୁ ଆରମ୍ଭ ହୋଇଯାଇଛି ସାଧାରଣ ନିର୍ବାଚନ ପ୍ରକ୍ରିୟା। ଅବଶ୍ୟ ଓଡ଼ିଶାରେ ମେ 13 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଏପ୍ରିଲ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ADR ପ୍ରକାଶ କରିଛି ବର୍ତ୍ତମାନର ବିଧାୟକଙ୍କ ସମ୍ପତ୍ତିର ବିବରଣୀ। ପୂର୍ବ ନିର୍ବାଚନ ସମୟରେ ବିଧାୟକମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏ ବିବରଣୀ ପ୍ରକାଶ କରିଛି ADR। ଆଉ ରିପୋର୍ଟ ଅନୁସାରେ ରାଜ୍ୟରେ ସବୁଠାରୁ ଧନୀ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 63 କୋଟି ଟଙ୍କାର ସମ୍ପତ୍ତି ସହିତ ତାଲିକାର ଶୀର୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 କୋଟି ଟଙ୍କାର ସମ୍ପତ୍ତି ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ। ତୃତୀୟରେ ପାଟନାଗଡ଼ ବିଧାୟକ ସରୋଜ ମେହେର ଥିବାବେଳେ ତାଙ୍କ ସମ୍ପତ୍ତି ରହିଛି 31 କୋଟି। ବର୍ତ୍ତମାନର 146 ବିଧାୟକଙ୍କ ମଧ୍ୟରୁ 95 ଜଣ କୋଟିପତି। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସମ୍ପତ୍ତି ସବୁଠୁ କମ୍ ରହିଛି। ମାତ୍ର 15,000 ଟଙ୍କାର ସମ୍ପତ୍ତି ଥିବା ସତ୍ୟପାଠରେ ଦର୍ଶାଇଛନ୍ତି ମକରନ୍ଦ ମୁଦୁଲି। ବାର୍ଷିକ ସର୍ବାଧିକ ଆୟକାରୀ ବିଧାୟକ ହେଉଛନ୍ତି ଦୀପାଲି ଦାସ। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କ ବାର୍ଷିକ ଆୟ ହେଉଛି 5 କୋଟି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କର ବାର୍ଷିକ ଆୟ ହେଉଛି 4 କୋଟି। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କର ବାର୍ଷିକ ଆୟ ହେଉଛି 1 କୋଟି। ଦୀପାଲିଙ୍କ ସମ୍ପତ୍ତି ଦ୍ୱିତୀୟ ସର୍ବାଧିକ ହୋଇଥିବା ବେଳେ ତାଙ୍କର ଋଣ ପରିମାଣ ବି ସର୍ବାଧିକ ରହିଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କର ଲାଇବିଲିଟିଜ୍ ବା ଋଣ ପରିମାଣ ରହିଛି 19 କୋଟି। ଭଦ୍ରକରେ ଜଣେ ଗ୍ରାହକଙ୍କ ମାଡ଼ରେ ଦୋକାନୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଏ ଘଟଣା ଜଣାପଡ଼ିଲା ଯେତେବେଳେ ଏକ ସଉଦା କିଣିବାକୁ ଯାଇଥିଲେ ଗ୍ରାହକ ଜଣକ ଏବଂ ଟଙ୍କାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ଗ୍ରାହକ ଜଣକ ମାଡ଼ ମାରିଥିଲେ ଦୋକାନୀଙ୍କୁ। ଏଥିରେ ଦୋକାନୀ ଜଣକ ଅଚେତ ହୋଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସଉଦା ବାବଦ ଟଙ୍କାକୁ ନେଇକି ଉଭୟ ଗ୍ରାହକ ଏବଂ ଦୋକାନୀଙ୍କ ଭିତରେ ବଚସା ହୋଇଥିଲା। ତାପରେ ଗ୍ରାହକ ଜଣକ ସମ୍ପୃକ୍ତ ଦୋକାନୀ ଯିଏ ଥିଲେ ବିଜୟ ପଣ୍ଡା ତାଙ୍କୁ ମାଡ଼ ମାରିଥିଲେ। ବିଜୟ ଏଥିରେ ଅଚେତ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ହସ୍ପିଟାଲକୁ ନେଇଥିଲେ ଏବଂ ହସ୍ପିଟାଲରେ ଡକ୍ଟର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ମଧ୍ୟ ପୁଲିସ ତଦନ୍ତ କରୁଛି। ଏଥିସହିତ ଯେହେତୁ ପ୍ରଥମେ ଗ୍ରାହକ ଜଣକ ମାଡ଼ ମାରିଥିଲେ, ମାଡ଼ ମାରିବା ପରେ ଦୋକାନୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବାସ୍ତବରେ ଘଟଣା କ'ଣ କି ଗ୍ରାହକ ଜଣକ ମାଡ଼ ମାରିଲେ ଆଉ ଦୋକାନୀ ଯେ ବିଜୟ ଥିଲେ ତାଙ୍କର ମାଡ଼ ମାରିବା ଫଳରେ ହିଁ ମୃତ୍ୟୁ ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଯେଉଁମାନେ ପରିବାର ଲୋକେ କ'ଣ କହୁଛନ୍ତି ଅଭିଯୋଗ?
ହଁ, ଦେଖନ୍ତୁ, ଆଜି ମଧ୍ୟାହ୍ନ ସମୟରେ ଭଦ୍ରକ ସହର ନିକଟ ଟାଉନ ଥାନା ନିକଟ ପଥରାଡି ଗାଁ ଅଛି। ସେ ପଥରାଡି ଗାଁରେ ବିଜୟ ପଣ୍ଡା ବୋଲି ଜଣେ ସଉଦା ଦୋକାନ କରିଥିଲେ, ତେଜରାତି ଦୋକାନ। ସେ ଦୋକାନରେ କାମେଶ ପରିଡ଼ା ବୋଲି ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କ ଦୋକାନରେ ପ୍ରତିଦିନ ସେ ସଉଦା କିଣନ୍ତି। ଆଜି ମଧ୍ୟ ସେ ସଉଦା କିଣିବା ପାଇଁ ଆସିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ବର୍ଷା ହେଇଥିଲା। ଯାହା ସୂଚନା ମିଳିଛି ପୋଲିସ, ସେ ଯେତେବେଳେ ସଉଦା କିଣିଥିଲେ, ସେ ସଉଦା କିଣିବା ଭିତରେ ପଇସାକୁ ନେଇକି ତାଙ୍କର 180 ଟଙ୍କାର ସଉଦା କିଣିଥିଲେ, କିନ୍ତୁ ତାଙ୍କ ପାଖରେ ଚେଞ୍ଜ ନଥିଲା। ଫୋନ ପେରେ ସେ 140 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 40 ଟଙ୍କା ଦେବା ପାଇଁ କହିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ସେ ଦୋକାନୀ ବିଜୟ ପଣ୍ଡା, ଯିଏ ମାଲିକ ଦୋକାନର, ସେ ରାଜି ହେଇନଥିଲେ। ସେ ଏଇ କଥାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୁକ୍ତି ଘଟଣାଟି ବଢିଥିଲା। ବଢିବା ଫଳରେ କାମେଶ ପରିଡ଼ା ଏବଂ ତାଙ୍କ ସହଯୋଗୀ କିଛି ଥିଲେ, ସେମାନେ କଣ ତାଙ୍କୁ ଧକ୍କା ମାରିଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଧକ୍କା ମାରିବା ଫଳରେ ବିଜୟ ପଣ୍ଡା ଯେତେବେଳେ ଘଟଣାସ୍ଥଳରେ ସେ ଦୋକାନ ସାମ୍ନାରେ ପଡି ଯାଇଥିଲେ। ଏଇ ଘଟଣା ପରେ ସ୍ଥାନୀୟ ଲୋକ ଭିଡ ହେଇଯାଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ମୁକ୍ତ ଏବଂ ସେଥିରେ ମୃତ୍ୟୁ ବୋଲି।
ନିହାତି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ କାମେଶଙ୍କ ନାଁରେ ଅଭିଯୋଗ ବି କରିଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅପଡେଟ୍ ପାଇଁ ଶଶିଭୂଷଣ ଯୋଡ଼ିଥିଲେ। ଝାରପଡ଼ା ଜେଲରେ ଦେଖିବାକୁ ମିଳିଛି ନିଶାର ପାହାଡ଼। କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ର ଚଢ଼ଉ ବେଳେ ଜେଲ୍ ଭିତରେ ନିଶା କାରବାର ଚାଲିଥିବା ସାମ୍ନାକୁ ଆସିଛି। ଜେଲ୍ର ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିବା ପୁଳା ପୁଳା ଗଞ୍ଜେଇ ସାଙ୍ଗକୁ ଚିଲମ, ସିଗାରେଟ୍ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ମିଳିଛି। ଜେଲ୍ରେ ଗତକାଲି ରାତିର ଗ୍ୟାଙ୍ଗୱାର ପରେ ଆଜି ଚଢ଼ଉ ବେଳେ ଏସବୁ କିଛି ମିଳିଛି।
ଝାରପଡ଼ା ଜେଲ୍ରେ ବେଧଡ଼କ ଚାଲିଛି ନିଶା କାରବାର। ଖୁଲ୍ଲମ ଖୁଲ୍ଲା ମିଳୁଛି ଗଞ୍ଜେଇ ଓ ସିଗାରେଟ୍। ନିଶା ଖାଇ କଏଦୀଙ୍କୁ କରୁଛନ୍ତି ମରଣାନ୍ତକ ଆକ୍ରମଣ। ସକାଳୁ ସକାଳୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ରେ ଅଚାନକ ଚଢ଼ାଉ କରିବା ପରେ ଜେଲ୍ ଭିତରୁ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ପୁଳା ପୁଳା ଗଞ୍ଜେଇ ସାଙ୍ଗକୁ ଚିଲମ, ପ୍ୟାକେଟ୍ ପ୍ୟାକେଟ୍ ସିଗାରେଟ୍ ଓ ବିଡ଼ି ସହ ମାଳ ମାଳ ଖଇନି ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ। ଡିସିପିଙ୍କ ସମେତ 5 ଜଣ ଅତିରିକ୍ତ ଡିସିପି, 13 ଜଣ ଥାନା ଅଧିକାରୀ ଓ ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ଝାରପଡ଼ା ଜେଲ୍ ମଧ୍ୟରେ ଥିବା 35ଟି ମେଲ୍ ୱାର୍ଡ, ଫିମେଲ୍ ୱାର୍ଡ, 5ଟି ବ୍ଲକ, 21ଟି ସେଲ୍, କିଚେନ୍ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ଅବକାରୀ ଜିନିଷ ଜବତ କରିଛନ୍ତି। ଜେଲ୍ର ବିଭିନ୍ନ ସ୍ଥାନରେ ଏଗୁଡ଼ିକୁ ଲୁଚାଇ ରଖାଯାଇଥିବା ବେଳେ ରେଡ୍ ସମୟରେ ଖୋଜି ବାହାର କରାଯାଇଛି।
ଗାଞ୍ଜା, ଖୈନି ଆଉ କିଛି ବିଡ଼ି ଆଉ ଚିଲମ, ଲାଇଟର ଇଏ ସବୁ ମିଳିଛି କମନ୍ ଏରିଆରୁ। ସେଇଟା ଆମେ ସିଜ୍ କରିଛୁ। ତା ସେ ରିଲେଟେଡ଼ ଆମେ ଯାହା କେସ୍ ଆମକୁ କରିବା କଥା ଅନନୋନ୍ ହିସାବରେ ସେଇଟା କରାଯିବ। ଆମେ ପ୍ଲାନ୍ କରିଛୁ ରେଗୁଲାରଲି ଆମେ ଜେଲକୁ ଭିଜିଟ୍ କରିବୁ ଆଉ କ'ଣ ସିଚୁଏସନ୍ ଅଛି ସେଇଟା ୱାଚ୍ ରଖାଯିବ।
ନିଶା ପାଇଁ ଜେଲ୍ରେ ବଢୁଛି ଅପରାଧ। ଅପରାଧୀଙ୍କୁ ଦେଉଛି କିଏ ପ୍ରଶ୍ରୟ? ମଙ୍ଗଳବାର ଝାରପଡ଼ା ଜେଲ୍ ଭିତରେ ଗ୍ୟାଙ୍ଗୱାର ହୋଇ ପାଖାପାଖି 4 ଜଣ କଏଦୀ ଆହତ ହୋଇଥିଲେ। ଆଉ ଜେଲ୍ ଭିତରେ କ'ଣ ଚାଲିଛି ଜାଣିବା ପାଇଁ ଆଜି ସକାଳୁ ଅତର୍କିତ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ। ଜେଲ୍ରେ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ, କଡ଼ା ଚେକିଂ, ଜାମର, ମେଟାଲ ଡିଟେକ୍ଟର ଭଳି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ବିପୁଳ ପରିମାଣର ନିଶା ଓ ମାଦକ ଦ୍ରବ୍ୟ ଜବତ ଜେଲ୍ କର୍ତ୍ତୃପକ୍ଷଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା ଦେଖନ୍ତୁ, ଏଥିରେ ନିହାତି ଭାବରେ ଜେଲ୍ ପ୍ରଶାସନ ୟା ଦେହରେ ଇନଭଲ୍ଭ ନ ରହିଲେ ଏସବୁ କାରନାମା ଘଟିପାରିବ ନାହିଁ। ପ୍ରଥମତଃ କଥା ହେଉଛି, ଯଦି ବି କିଛି ତା ଭିତରେ ସମ୍ପୃକ୍ତ ରହୁଛନ୍ତି, ଅପରାଧିକ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ଘଟୁଛି, ତା ଉପରେ ଯଦି ତାଙ୍କ ଜେଲରଙ୍କର ଆୟତ ରହୁନି, କେଉଁଠି ନା କେଉଁଠି ଏଇଟା ପରୋକ୍ଷ ଭାବରେ ହେଉ ବା ଇଏ ହେଉ, ସେଥିରେ ଇନଭଲଭମେଣ୍ଟ ତାଙ୍କର ଷ୍ଟାଫ୍ମାନଙ୍କର ନିହାତି ଭାବରେ।
ଝାରପଡ଼ା ଜେଲ୍ରେ ରାଜ୍ୟର ଅନେକ କୁଖ୍ୟାତ ଅପରାଧୀ ଅଛନ୍ତି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ କିଭଳି ଯାଉଛି ନିଶାଦ୍ରବ୍ୟ? କଏଦୀଙ୍କୁ ସଠିକ୍ ଯାଞ୍ଚ କରି ଭିତରକୁ ଛଡ଼ାଯାଉ ନାହିଁ କାହିଁକି? ନିଶାଦ୍ରବ୍ୟ ଜେଲ୍ ଭିତରକୁ ନେବାକୁ କିଏ ଦେଉଛି ଅନୁମତି? ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଟଙ୍କା ପାଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି କି? ଜେଲ୍ କର୍ତ୍ତୃପକ୍ଷ ଅପରାଧୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହୁଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କାଳବୈଶାଖୀ ବର୍ଷା କଲବଲ କରିଛି। 2 ଦିନ ହେଲାଣି କାଳବୈଶାଖୀ ବର୍ଷାରେ ବେହାଲ ହୋଇଛି ଜନଜୀବନ। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର, ଯାଜପୁର, ପୁରୀ ଆଦି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ଅମଳ ଆଗରୁ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ପାଲଟିଛି।
କଲବଲ କଲା କାଳବୈଶାଖୀ ବର୍ଷା। ଜନଜୀବନ ବେହାଲ, ମେଡିକାଲରେ ପାଣି। ରାଜ୍ୟର ଚାରୋଟି ସ୍ଥାନର ଏହି ଦୃଶ୍ୟ ବୟାନ କରୁଛି ବର୍ଷାର ପରିମାଣ।
2 ଦିନ ହେଲାଣି କାଳବୈଶାଖୀ ବର୍ଷାରେ ବେହାଲ ହୋଇଛି ଜନଜୀବନ। କେତେବେଳେ ଜୋରଦାର ବର୍ଷା ତ କେତେବେଳେ ହେଉଛି ଝିପିଝିପି ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିଛି। ସୁନ୍ଦରଗଡ଼ ମେଡିକାଲ ରକ୍ତ ଭଣ୍ଡାରରେ ପଶିଛି ପାଣି, ଫଳରେ କଲବଲ ହେଉଛନ୍ତି ରୋଗୀ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଢେଙ୍କାନାଳର ଗନ୍ଦିଆରେ ସର୍ବାଧିକ 72.2 ମିଲିମିଟର, ଭୁବନରେ 72 ଓ ଆଠମଲ୍ଲିକରେ 68 ମିଲିମିଟର, ଟିକାବାଲିରେ ସର୍ବନିମ୍ନ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଙ୍ଗଳବାର, ବୁଧବାର ଭଳି ଗୁରୁବାର ବି ଘଡ଼ଘଡ଼ି ସହ ବିଜୁଳି ଓ ବର୍ଷାର ଚେତାବନୀ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ପାଇଁ 6ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଜପତି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବଜ୍ରପାତର ଚେତାବନୀ ଦିଆଯାଇଛି।
ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗ ଫିଟିବାର ସମ୍ଭାବନା ରହୁଛି। 22 ତାରିଖ ପରବର୍ତ୍ତୀ ଯେଉଁ ରହୁଛି ଆମର 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆଗାମୀ ଯେଉଁ ମୁଖ୍ୟତଃ ଭାବରେ 24 ଘଣ୍ଟାରେ ବିଶେଷ ପରିବର୍ତ୍ତନ ହୁଏ। ପରବର୍ତ୍ତୀ ସମୟରେ ଖାସ କରିକି 21ରୁ ଆମର 24 ତାରିଖ ମଧ୍ୟରେ ଏଥିରେ ଆହୁରି 8ରୁ 10 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦୁଃଖ ବଢ଼ାଇଲା କାଳବୈଶାଖୀ ବର୍ଷା। ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ସୋର ଅଞ୍ଚଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ଅମଳ ଆରମ୍ଭରୁ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ପାଲଟି ଯାଇଛି। ଯାଜପୁରରେ ଚିନାବାଦାମ ଫସଲ ନଷ୍ଟ ହୋଇଛି। ପାଣିରୁ ଚିନାବାଦାମକୁ ଛାଣୁଛନ୍ତି ଚାଷୀ। ପୁରୀ ଜିଲ୍ଲାର ସତ୍ୟବାଦୀ, କଣାସ, ନିମାପଡ଼ା ଓ କୃଷ୍ଣପ୍ରସାଦ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ପନିପରିବା ଓ ରବି ଫସଲ ନଷ୍ଟ ହୋଇଛି। ଚିନାବାଦାମ, ବିରି, ମୁଗ, ପୋଟଳ, କୋବି, ଟମାଟୋ, ବାଇଗଣ ଓ ମୂଳା ଆଦି ପନିପରିବା ଚାଷକୁ ବର୍ଷା ଉଜାଡ଼ି ଦେଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଛି।
ରାତି 7ଟା 8ଟା ପାଖରୁ ବର୍ଷା ଆରମ୍ଭ ହେଇଯାଇଛି ରାତି ସାରା। ରାତି ବନ୍ଧାକୋବି, ପୋଟଳ, ଜହ୍ନି, କାକୁଡ଼ି, ଲଙ୍କା, ଭେଣ୍ଡି ସବୁ ବହୁତ କ୍ଷତି ହେଇଛି। କ'ଣ କରିବା ଏଇକ୍ଷଣି, ମାନେ କ୍ଷତି ହେଇଗଲା ତ ବହୁତ। ଆମେ ଲୋନ୍ କରିକି ପରିବା ଚାଷ କରିଥିଲୁ, ବର୍ତ୍ତମାନ କେମିତି ଲୋନ୍ ସୁଝିମୁ, କ'ଣ କରିମୁ, ଏଇ ଚିନ୍ତା ଆଉ।
କ'ଣ ସବୁ ତ ଟମାଟୋ ଗଲା, ବାଇଗଣ, କୋବି, ମୁଗ, ବିରି, କ'ଣ କିଛି ତ ରହିବନି ଆଉ, ସବୁ ନଷ୍ଟ ହେଇଯିବ ଆଉ।
ଯଦି ଏଇ ଫୁଲ ଫଳ ଟାଇମରେ ଯଦି ବର୍ଷାଟା ଲାଗିକି ରହିଲା,
ସବୁ ପୋକ ତ ଚରିଯିବେ ଆଉ କିଛି ରଖିବେନି ଆଉ।
ନଷ୍ଟ ହେଇଯିବ।
ହଁ, ସବୁ ନଷ୍ଟ ହେଇଯିବ।
ଏଇ ଟାଇମରେ ଫୁଲ ହଉଛି।
ଫୁଲ ହେଉଛି ସବୁ ତ, କୋବି କ'ଣ ଫୁଲକୋବି ସବୁ ସେଇ କିଆରେ ସଢ଼ିଯିବ।
ଆଶ୍ୱସ୍ତିର କଥା ହେଉଛି, ଶୁକ୍ରବାରଠାରୁ ବର୍ଷାର ପରିମାଣ କମିବ, ଆଉ ଶନିବାରଠାରୁ ରାଜ୍ୟରେ ପାଗ ଶୁଖିଲା ହୋଇଯିବ। Bureau report, Kanak news.